ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ରାହୁ ଚଳନ ବିଷୟରେ ଆଲୋଚନା କରିଥିଲେ। ରାହୁ କେତୁଙ୍କ ଚଳନ, ଆମେ ରାହୁ ବିଷୟରେ, ରାହୁ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ ଏବଂ ତାର ପ୍ରତିକାର ମାଧ୍ୟମରେ ଆମେ ଆଲୋଚନା କରିଥିଲେ, ବିଚାର କରିଥିଲେ। ଆଜି ସେହି ବିଚାର କେତୁଙ୍କ ଚଳନ ଉପରେ ଆମେ କରିବାକୁ ଯାଉଛନ୍ତି। ସେଇ 17/3/2021 ଗୁରୁବାର 8:34 ସମୟରେ କେତୁ ବିଛା ନକ୍ଷତ୍ର ବିଛା ରାଶିରୁ ତୁଳା ରାଶିକୁ ଗମନ କରିବେ। ଦର୍ଶକ ବନ୍ଧୁ, ରାଶିଗତ ହିସାବରେ ଯଦି ଆମେ ଚିନ୍ତା କରନ୍ତି, କେତୁ ଆପଣଙ୍କର କୌଣସି ସବୁ ସମୟରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କେତୁ ଯେଉଁ ସ୍ଥାନକୁ ରୁହନ୍ତି ସେ ସ୍ଥାନକୁ ଦୂଷିତ କରନ୍ତି, ଯେଉଁ ସ୍ଥାନକୁ ଦୃଷ୍ଟି ଦିଅନ୍ତି ସେ ସ୍ଥାନ ମଧ୍ୟ ଦୂଷିତ ହୁଏ। କାରଣ କେତୁଙ୍କର କୌଣସି ବାସନା ନାହିଁ ବା କୌଣସି ସ୍ଥିତି ନାହିଁ, କେବଳ ଗଣ୍ଡିବିହୀନ ଶରୀର, ଯାହାଦ୍ୱାରା କି ଆମେ ଜ୍ୟୋତିଷଶାସ୍ତ୍ରରେ ତାଙ୍କୁ ଛାୟାଗ୍ରହ ରୂପରେ, ରାହୁ କେତୁଙ୍କୁ ଛାୟାଗ୍ରହ ରୂପରେ ନିଆଯାଇଥାଏ। ତେଣୁ କେତୁ ଏପରି ଏକ ଗ୍ରହ, ଯଦି କାହାକୁ ରାଜା କରିବାକୁ ଚାହେଁ ସେ ରାଜା କରିଦେବ, ଯାହାକୁ ଯଦି ଫକୀର କରିବାକୁ ଚାହେଁ ତାହେଲେ ଫକୀର କରିଦିଏ। ଏପରିକି ଯେତେକ କୁତ୍ସିତ କର୍ମ, କୁତ୍ସିତ ରୋଗ, କୁତ୍ସିତ ସ୍ଥିତି ସବୁ ହିଁ କେତୁଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ହେଉଛି ଜ୍ୟୋତିଷଶାସ୍ତ୍ରର ମତ। କିନ୍ତୁ ଶାସ୍ତ୍ରୀୟ ମତକୁ ଯଦି ଆମେ ଚିନ୍ତା କରନ୍ତି, କେତୁ ମଧ୍ୟ ବହୁତ ଶୁଭ ଗ୍ରହ, କେତୁ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ବରାହମିହିର ସଂହିତାରୁ ମଧ୍ୟ ରହିଛି, କେତୁଙ୍କୁ ବହୁତ ଉନ୍ନତ ସ୍ଥିତିରେ ରଖାଯାଇଛି। ତେଣୁ କେତୁଙ୍କର ଦଶା, କେତୁଙ୍କ ସ୍ଥିତିରେ ଆମେ କୁହନ୍ତି ଯେ ସବୁଠାରୁ ଖରାପ ସମୟ ଚାଲିଛି। କେତୁଙ୍କର ଜନ୍ମସ୍ଥାନରେ କେତୁ ରହିଲେ ମାନସିକ ସ୍ତରରେ ଅଶାନ୍ତି ସୃଷ୍ଟି କରିବ, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ କେତୁ ଯଦି ଶୁଭପ୍ରଦ ହୋଇଥାନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିବେ। କୌଣସି ପାପଗ୍ରହ ଯଦି ଶୁଭ ସ୍ଥାନରେ ରୁହନ୍ତି ବା ଶୁଭଦାୟକ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁଠି ଅଶୁଭ ଥାଆନ୍ତି ସେଠି ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ରାହୁଙ୍କ ବିଷୟରେ ତ ବିଚାର କରିସାରିଛନ୍ତି, ବର୍ତ୍ତମାନ ଆମେ ବିଚାର କରିବା କେତୁଙ୍କ ବିଷୟରେ। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି କେତୁ ଆପଣଙ୍କ ପାଇଁ ବହୁତ ମଧ୍ୟମ ଫଳ ଦେବେ। ଆପଣଙ୍କର ସପ୍ତମକୁ ଦୃଷ୍ଟି ଦେଲେ ମଧ୍ୟ ସପ୍ତମ ସ୍ଥିତି ଅନୁସାରେ ଆପଣଙ୍କର ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ପାଇଁ ବହୁତ ଶୁଭ ଫଳଦାୟକ ହେବେ। କେବଳ କୃତିକା ନକ୍ଷତ୍ର ପାଇଁ ମଧ୍ୟମଦାୟକ ଫଳ ରହୁଛି, ବିଶେଷ ଅଶୁଭଦାୟକ ନୁହେଁ। ତଥାପି କେତୁଙ୍କ ଯୋଗୁଁ ଆପଣଙ୍କର ପାରିବାରିକ ସ୍ଥିତିରେ ବହୁତ ସୁଧାର ଆସିବ, ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ପାଇବେ, ଆର୍ଥିକ ସ୍ଥିତିର ସୁଧାର ଆସିବ, କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଧାର ରହିଛି ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ଯୋଗ ଦେବେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳଦାୟକ ହେବେ। ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଦି କୌଣସି ଆର୍ଥିକ ସ୍ୱାସ୍ଥ୍ୟଗତ ସ୍ଥିତିରେ ଦୁର୍ବଳତା ଦେଖାଦେଉଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ତେଣୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗଣେଶଙ୍କର ଆରାଧନା ଟିକେ କରନ୍ତୁ ଏବଂ କେତୁଙ୍କ ପାଇଁ ମୁଖ୍ୟ ରହିଲା ଗଣେଶଙ୍କର ଆରାଧନା ଏବଂ ତା ସହିତ କୁକୁରକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ରାହୁ କେତୁଙ୍କର ଯେଉଁ ଦୋଷ ଅଛି ଏଥିରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି କେବଳ ଅଶୁଭ ଫଳ ପ୍ରଦାନ କରିବେ। କୃତିକା ନକ୍ଷତ୍ର ଏବଂ 3/2, 4/2 ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ କଳହ, ଛୋଟ ମୋଟ କଥା ନେଇ ବିଚଳିତ ରହିବା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ବେପାରରେ ଉନ୍ନତି ଜାଗାରେ ପଦୋନ୍ନତି ଜାଗାରେ ଅପଦସ୍ଥ ହେବା, ଚୋର ଟସ୍କରଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି, କୌଣସି ଛୋଟ ମୋଟ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବେ, ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ରହିବ ଏବଂ ସାମାନ୍ୟ କଥା ନେଇ ବିତୃଷ୍ଣା ବା କୌଣସି ପ୍ରକାର ମତଭେଦ ମଧ୍ୟ ଦେଖାଦେବ, ବନ୍ଧୁ ବିରୋଧ ଦେଖାଦେବ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଅପଦସ୍ଥ ରହିବ, ପାରିବାରିକ ସମସ୍ୟା ବଢ଼ିଯିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ବା କୌଣସି ସେୟାର ବଜାର କ୍ଷେତ୍ରରେ ମଧ୍ୟ ଅପଦସ୍ଥ ହୋଇପାରନ୍ତି। ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ରହିବ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। କୌଣସି ପ୍ରକାର ଦୁଃସାଧ୍ୟ ରୋଗ ବର୍ତ୍ତମାନ ତ ଚାଲିଛି, ଦୁଃସାଧ୍ୟ ଭାଇରସ୍ ରୋଗ ତ ଚାଲିଛି, ତଥାପି ଆପଣଙ୍କର ବର୍ତ୍ତମାନ ଯେଉଁ ପରିବେଶ ଅନୁସାରେ କେତୁଙ୍କର ସ୍ଥିତି ନେଇ ଯେଉଁ ପରିବେଶ ସ୍ଥିତି ହେବ ସେ କ୍ଷେତ୍ରରେ ମଧ୍ୟ ସଜାଗ ରହିବା ନିହାତି ଜରୁରୀ। ଆପଣଙ୍କ ପାଇଁ ବିଶେଷ ପ୍ରତିକାର ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ।
ଆପଣଙ୍କର କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି କମ୍ବଳ କୌଣସି ମନ୍ଦିରରେ ଆପଣଙ୍କର ଗ୍ରହ ବିପ୍ର ବା ଭିକାରୀଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ରାହୁ କେତୁଙ୍କର ଯେଉଁ ପ୍ରଭାବ ରହୁଛି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। କେବଳ ମୃଗଶିରା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କ ପାଇଁ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। 5/3, 6/3, 7/3 ବ୍ୟକ୍ତି ବିଶେଷଙ୍କ ପାଇଁ, ଅର୍ଥାତ୍ ମୃଗଶିରା ମିଥୁନ, ଆରଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ ଅତି ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ରହିବ, ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ଦେବେ, ଆର୍ଥିକ ସ୍ଥିତି ସୁଧାର ଆସିବ। କୌଣସି ମାଲି ମକଦ୍ଦମା ବା କୌଣସି ଛୋଟ ମୋଟ କଥା ନେଇ ନୀଚ ସ୍ତରୀୟ କ୍ଷେତ୍ରରେ ଯଦି କୌଣସି ପ୍ରତିଘାତ ଆସୁଥାଏ, ତାହେଲେ ମଧ୍ୟ ଏଥିରେ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ଆପଣଙ୍କର ପାଇବେ ଏବଂ ମାନସିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। କେତୁଙ୍କର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ତଥାପି ଯଦି ପାରୁଛନ୍ତି ଗଣେଶଙ୍କର ଟିକେ ଆରାଧନା କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ କେତୁଚଳନ ଆହୁରି ଶୁଭ ମଙ୍ଗଳଦାୟକ ହେବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଅତି ଶୁଭ ଫଳ ପ୍ରଦାନ କରିବେ, କାରଣ ଏଥିରେ କୌଣସି ନକ୍ଷତ୍ର ପ୍ରତିବନ୍ଧକ ନାହିଁ। ବହୁତ ଶୁଭ ଫଳଦାୟକ ରହୁଛି। ଆପଣଙ୍କର 7/4, 8/4, 9/4 ଅଶ୍ଳେଷା କର୍କଟ, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟର ବହୁ ଉନ୍ନତି କରିବ। କୌଣସି ମାଲି ମକଦ୍ଦମା କରତାଳ ଯଦି କୌଣସି ଛୋଟ ମୋଟ କଥା ନେଇ ଆପଣ ପ୍ରତିବନ୍ଧକ ଥାଏ, ତାହେଲେ ମଧ୍ୟ ଏଥିରେ ସମାଧାନ ହେବ। ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ମଧ୍ୟ କେତୁ ଆପଣଙ୍କ ପାଇଁ ବହୁତ ସହଯୋଗ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ସହଯୋଗ କରିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବ। ଆପଣଙ୍କର ବନ୍ଧୁ ସହଯୋଗ ମିଳିବ। ବେପାର ବାଣିଜ୍ୟ ବା ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଏବଂ ବହୁତ ମାନେ ଯଦି ସେୟାର ବଜାର ବା ସେୟାର ମାର୍କେଟିଂ ବା କୌଣସି ବିଦେଶୀ ଯାତ୍ରା ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। ତଥାପି ଦର୍ଶକ ବନ୍ଧୁ, ଗଣେଶଙ୍କର ଆରାଧନା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ମଘା ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିବ। କେବଳ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 11/5 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ କେତୁ ଅଶୁଭ ଫଳଦାୟକ ହେବେ। ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ଦୁଃସାଧ୍ୟ ରୋଗର ମଧ୍ୟ ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହୁଛି। ତନ୍ତ୍ର ଭୂତାଣୁଜନିତ କଷ୍ଟ, ଶାରୀରିକ କଷ୍ଟ, କୌଣସି ସାମୟିକ ଦୁର୍ଘଟଣା ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ କରିବ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ସୃଷ୍ଟି କରିବ। ଚାକିରିରେ ଅସ୍ଥିରତା ଏବଂ ମତଦ୍ୱନ୍ଦ୍ୱ ବଢ଼ିଯାଇପାରେ। ସନ୍ଦେହାତ୍ମକ ମନୋଭାବ ନେଇ ଆପଣ ସବୁବେଳେ ମାନସିକ ସ୍ତରରେ ଆଘାତ ପାଇବେ। ବେପାରରେ ମଧ୍ୟ ଛୋଟ ମୋଟ କଥା ନେଇ ସନ୍ଦେହାତ୍ମକ ମନୋଭାବ ଭିତରେ ଆପଣ ବହୁତ ଅସୁବିଧାରେ ଅଶାନ୍ତି ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କେବଳ ପୂର୍ବା ଫାଲ୍ଗୁନ ନକ୍ଷତ୍ରକୁ ଛାଡ଼ିଦେଲେ ମଘା ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନ ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିର ସୁଧାର, କୌଣସି ମାଲି ମକଦ୍ଦମା ବା ଛୋଟ ନୀଚ ସ୍ତରରେ ଯେଉଁ ପ୍ରତିଘାତ ରହୁଛି ସେଥିରେ ମଧ୍ୟ ସେ ସୁଧାର ଆସିବ। ବେପାର ବାଣିଜ୍ୟ ମଧ୍ୟ ଶୁଭଫଳ ରହିଛି, ବହୁତ ଶୁଭଫଳ ପାଇବେ। କେବଳ ପୂର୍ବ ଫାଲ୍ଗୁନ ନକ୍ଷତ୍ର ବିଶେଷଙ୍କ ପାଇଁ ଏତିକି ଅନୁରୋଧ, ପ୍ରତ୍ୟହ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ରାହୁଙ୍କର କେତୁଙ୍କର ଯେଉଁ ପ୍ରଭାବ ରହୁଛି ଏଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା କନ୍ୟା ରାଶି ବିଷୟରେ। ଅତି ଶୁଭ ଫଳ ପାଇବେ।
କାରଣ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେଉଛନ୍ତି। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଉନ୍ନତି ରହିବ, ସ୍ୱାସ୍ଥ୍ୟର ଉନ୍ନତି ରହିବ, ଚାକିରି ବା କୌଣସି ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ରହିଛି। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ କରିବେ। ଆପଣଙ୍କର ଯେଉଁ ଯଦି କୌଣସି ପ୍ରକାର ଛୋଟ ମାଲି ମକଦ୍ଦମା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ଯଦି କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ରହୁଥାଏ, ତାହେଲେ ମଧ୍ୟ ଏଥିରେ ସୁଫଳ ପାଇବେ। ସନ୍ଦେହାତ୍ମକ ମନୋଭାବ ନେଇ ଯେଉଁ ପ୍ରକାର ସମସ୍ୟା ଆପଣଙ୍କ ଘରେ ଥିଲେ, ତାକୁ ମଧ୍ୟ ସୁଧାର କରିବେ। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ, ବେପାର ବାଣିଜ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ମଧ୍ୟ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। ବନ୍ଧୁ ସହଯୋଗ ଆପଣଙ୍କ ପାଇଁ ମିଳିବ। ବିଦେଶୀୟ ପୁଞ୍ଜି କ୍ଷେତ୍ର ବା ସେୟାର ବଜାରରେ ମଧ୍ୟ ଆପଣ ଯଦି ଅର୍ଥ ବିନିଯୋଗ କରୁଥାନ୍ତି, ତାହେଲେ ମଧ୍ୟ ଏଥିରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ତଥାପି ବନ୍ଧୁ, ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ଆରାଧନା ଟିକେ କରନ୍ତୁ। ନିଶ୍ଚିନ୍ତ ଭାବରେ କେତୁଙ୍କର ଯେଉଁ ପ୍ରଭାବ ରହୁଛି, ଆହୁରି ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ପାଇଁ ଜନ୍ମରେ କେତୁ, ସମସ୍ତେ କହିବେ ଖରାପ ଫଳ ରହୁଛି, କିନ୍ତୁ ବହୁତ ଶୁଭ ଫଳ ଦେବେ ଆଜ୍ଞା। 14/7, 15/7 ଏବଂ 16/7। ଆପଣଙ୍କର 14 ବାଇ ଆପଣଙ୍କର 14 ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ଏହି ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବ। ମାଲି ମକଦ୍ଦମା ବା ଯଦି କୌଣସି ଛୋଟ ଲୋକଙ୍କ ଦ୍ୱାରା ବା ନିମ୍ନସ୍ତର ପ୍ରତିଘାତ ସୃଷ୍ଟି ହେଉଥାଏ, ତାହେଲେ ମଧ୍ୟ ଶୁଭ ଫଳ ପାଇବେ। ଯେଉଁ ସନ୍ଦେହାତ୍ମକ ମନୋଭାବ ନେଇ ଆପଣ ଯେଉଁ ମାନସିକ ଦ୍ୱନ୍ଦ୍ୱରେ ଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ପରିପୂରକ ରହିବ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ସବଳ ରହିବ, ଚାକିରିରେ ମଧ୍ୟ ଉନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟ ମଧ୍ୟ ରାହୁ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ବିଦେଶୀୟ ପୁଞ୍ଜି ବା ବିଦେଶୀ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ତଥାପି କେତୁଙ୍କ ପାଇଁ ଗଣେଶଙ୍କର ଟିକେ ଆରାଧନା କରନ୍ତୁ, ଶ୍ରୀ ବିଷ୍ଣୁଙ୍କର ଟିକେ ଆରାଧନା କରନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଅଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର ପାଇଁ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ହେବେ। କେବଳ ବିଶାଖା ନକ୍ଷତ୍ର ବ୍ୟକ୍ତି ବିଶେଷ, ବିଶାଖା ବିଛା 18 16/8 ବ୍ୟକ୍ତି ବିଶେଷଙ୍କୁ ଛାଡ଼ିଦେଲେ 17/8 ଏବଂ 18/8 ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ଛୋଟ କୁଟ କଥା ନେଇ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ସନ୍ଦେହାତ୍ମକ ମନୋଭାବ ନେଇ ବହୁ ପ୍ରକାର ସମସ୍ୟା ସୃଷ୍ଟି ହେବ। ପାରିବାରିକ ସମସ୍ୟା ବଢ଼ିଯିବ। ବନ୍ଧୁ ବିରୋଧ ଦେଖାଦେବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଚୋର, ବଦମାସ ବା କୌଣସି ଖଣ୍ଟକ ଦ୍ୱାରା ଅର୍ଥ ଲୋଟ ହେବାର ମଧ୍ୟ ସମ୍ଭାବନା ରହୁଛି। ଛୋଟ କୌଣସି ଠକାମିର ଶିକାର ମଧ୍ୟ ହେବେ। ବେପାରରେ ମଧ୍ୟ ହାନି ଯୋଗ ରହିଛି। ଚାକିରିରେ ଅପଦସ୍ଥ, ଅପନିନ୍ଦା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ସ୍ୱାସ୍ଥ୍ୟଗତ ସ୍ଥିତି ଦୁର୍ବଳ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେବ। ମାନସିକ ଶାନ୍ତି ବଢ଼ିଯିବ। କୌଣସି ତନ୍ତ୍ର ଭୂତାଣୁ ବା କୌଣସି ଛୋଟ ମୋଟ ଇଏ ସାଧାରଣ ଛୋଟ ଇଏ ଚିନ୍ତାଧାରା ନେଇ, ନିମ୍ନସ୍ତର ଚିନ୍ତାଧାରା ନେଇ ଆପଣ ଅପଦସ୍ଥ, ଅସମ୍ମାନିତ ମଧ୍ୟ ହେବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ହେଇଯିବ। କେବଳ ବିଶାଖା ନକ୍ଷତ୍ରଙ୍କ ପାଇଁ ବ୍ୟକ୍ତିବିଶେଷ 16/8 ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। କର୍ମର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି, ଆର୍ଥିକ ସ୍ଥିତି ମଧ୍ୟ ବହୁତ ସବଳ ରହିବ। କେବଳ 17/8, 18/8 ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତ୍ୟହ ଦିନ ଗଣେଶଙ୍କର ଟିକେ ଆରାଧନା କରନ୍ତୁ, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କେତୁ ଚଳନ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି ମଧ୍ୟମଦାୟକ ଫଳ ରହିବେ। କେବଳ ପୂର୍ବାଷାଢ଼ ନକ୍ଷତ୍ରକୁ ଛାଡ଼ିଦେଲେ 19/9, 21/9 ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମୂଳା ନକ୍ଷତ୍ର ପାଇଁ ବହୁତ ଶୁଭ ଫଳ ଦେଇଛି। ପୂର୍ବାଷାଢ଼ ନକ୍ଷତ୍ର ମଧ୍ୟମଦାୟକ ଫଳ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ବ୍ୟବସାୟରେ ମଧ୍ୟ ଶୁଭ ଫଳ ପାଇବେ। ମାନସିକ ଦ୍ୱନ୍ଦ୍ୱ ବା ମାନସିକ ଯେଉଁ ସନ୍ଦେହାତ୍ମକ ମନୋଭାବ ଭିତରେ, ଯେଉଁ ମାନସିକ ଘରେ ଭିତରେ ରହି ଆପଣ ଛଟପଟ ହେଉଥିଲେ, ତାର କିଛିଟା ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ବନ୍ଧୁ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ ଏବଂ ଆପଣଙ୍କର ଯଦି ବିବାହ ଆଦି ଶୁଭକର୍ମରେ ମଧ୍ୟ କେତୁଙ୍କର ଯେଉଁ ସ୍ଥିତି ରହୁଛି, ସେଥିରେ ମଧ୍ୟ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କେତୁଙ୍କର ଯେଉଁ ସ୍ଥିତି ରହୁଛି, କେତୁ ଚଳନ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଅଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ଉତ୍ତରାଷାଢ଼ ନକ୍ଷତ୍ରକୁ ଛାଡ଼ିଦେଲେ, 21/9କୁ ଛାଡ଼ିଦେଲେ 22/10 ଏବଂ 23/10 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ଛୋଟ ମୋଟ କଥା ନେଇ ମାଲି ମକଦ୍ଦମା କରିତଳ ପର୍ଯ୍ୟନ୍ତ ଯାଇପାରେ। ସନ୍ଦେହାତ୍ମକ ମନୋଭାବ ନେଇ ସବୁବେଳେ ମାନସିକ ଅଶାନ୍ତି ଘର ଭିତରେ ରହିବେ। ପାରିବାରିକ ସମସ୍ୟା ଆପଣଙ୍କର ବଢ଼ିଯିବ। ଆର୍ଥିକ ସ୍ଥିତି ଆପଣ ଦୁର୍ବଳ ହେଇଯିବ। ଚାକିରିରେ ଆପଣଙ୍କର ଅପଦସ୍ଥ, ଅପନିନ୍ଦା, ଛୋଟ ଛୋଟ କଥା ନେଇ ମତଭେଦ ମଧ୍ୟ ଦେଖାଦେଇପାରେ। ବେପାରରେ ମଧ୍ୟ ସବୁବେଳେ ସନ୍ଦେହାତ୍ମକ ମନୋଭାବ ନେଇ ମାନସିକ ଯନ୍ତ୍ରଣା ଶିକାର ହେବ। ସ୍ୱାସ୍ଥ୍ୟଜନିତ କଷ୍ଟ, ବହୁତ ଦୁଃସାଧ୍ୟ ରୋଗର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଛୋଟ ମୋଟ କୋର୍ଟ କଚେରୀ ମାଲି ମକଦ୍ଦମା ଏ ତ ବଢ଼ିବ, ତା ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ଅସାଧ୍ୟ ରୋଗର ମଧ୍ୟ କିଛିଟା ପ୍ରଭାବ ଆପଣ ନିଶ୍ଚିତ ଭାବରେ ଆପଣ ତାକୁ ନିଶ୍ଚିତ ଆପଣଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଯାହାକି ଆପଣଙ୍କୁ ସେ କଷ୍ଟଦାୟକ ହେବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ପାଇଁ କେତୁ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଠକାମି ବା ଚୋର ଠସ୍କରଙ୍କର ପ୍ରଭାବ ଦେଖାଦେଇପାରେ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଜରୁରୀ। କେବଳ ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷ ଭଲ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, କୁଆ କୁକୁରଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଆଉ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ ବା ଗଣେଶଙ୍କ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟନ୍ତୁ। ନିଶ୍ଚିନ୍ତ ଭାବରେ କେତୁ ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ମଧ୍ୟମଦାୟକ ଫଳ ରହିବ। କେବଳ ଧନିଷ୍ଠ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ପାରିବାରିକ ସମସ୍ୟା ଏବଂ ମାନସିକ ଅଶାନ୍ତି ଏବଂ ଛୋଟ ଛୋଟ କଥା ନେଇ ପ୍ରତିଦ୍ୱନ୍ଦ୍ୱୀ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ଅପବ୍ୟୟ, ଅଶାନ୍ତି ଏସବୁ ଦେଖାଦେଇପାରେ। କିନ୍ତୁ 24/11 ଏବଂ 25/11 ନକ୍ଷତ୍ର, 25/11 ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ, ସ୍ୱାସ୍ଥ୍ୟର ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଶୁଭଫଳ ପାଇବେ, ସନ୍ତାନ ସୁଖ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ, ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ, ପାରିବାରିକ ସମସ୍ୟା ମଧ୍ୟ ବହୁତ ସୁଧାର ଆସିବ। କୌଣସି ସେୟାର ମାର୍କେଟ ବା ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରାରେ ମଧ୍ୟ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଅଛି। ଭୂ ସମ୍ପତ୍ତି, ଯାନବାହନ ଆଦିର ମଧ୍ୟ ସହଯୋଗ କେତୁ ମଧ୍ୟ କରିବେ। କେତୁଙ୍କ ଯୋଗୁଁ ଆପଣଙ୍କର ଯେଉଁ ପ୍ରକାର ସମସ୍ୟା ଅଟକି ଯାଇଥିଲା ତାର ମଧ୍ୟ ଶୁଭଫଳ ସେ ପ୍ରଦାନ କରିବେ। କେବଳ ଧନିଷ୍ଠ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସଜାଗ ରହିବା ନିହାତି ଜରୁରୀ। ଭୂତାଣୁ ତନ୍ତ୍ରଜନିତ କଷ୍ଟ ବା କୌଣସି ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟଜନିତ କଷ୍ଟ, ହଠାତ୍ କୌଣସି ପ୍ରକାର ଅସାଧ୍ୟ ରୋଗର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ବା ଦୁର୍ଘଟଣା ଭୟ ମଧ୍ୟ ରହୁଛି। ସେଥିପ୍ରତି ଜଗି ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଗଣେଶଙ୍କର ଆରାଧନା ଟିକେ କରନ୍ତୁ, କୁକୁରକୁ ଟିକେ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ କେତୁ ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। 25/11, 26 ବାଇ 25/12, 26/12 ଏବଂ 27/12 ନକ୍ଷତ୍ର ପାଇଁ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହେବ, ମାନସିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭଫଳ ପାଇବେ। କୌଣସି ଯେଉଁ ମାନସିକ ଦ୍ୱନ୍ଦ୍ୱ ନେଇ ବା କୌଣସି ସନ୍ଦେହାତ୍ମକ ଘରେ ରହି ଯେଉଁ ପ୍ରକାର ମାନସିକ ଅଶାନ୍ତି ବଢ଼ୁଥିଲା ତାର ମଧ୍ୟ କିଛିଟା ସୁଧାର ନିଶ୍ଚିତ ଭାବରେ କେତୁ କରିବେ। ବେପାର ବାଣିଜ୍ୟରେ ଉନ୍ନତି ରହିବ। ସେୟାର ପୁଞ୍ଜି ବା ବିଦେଶ ପୁଞ୍ଜି ବା ବିଦେଶୀୟ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଆପଣ କେତୁ କରାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ସେ କରାଇବେ ଏବଂ ପାରିବାରିକ ସମସ୍ୟା ମଧ୍ୟ ବହୁତ ଶୁଭ ଫଳଦାୟକ ହେବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭଫଳ କେତୁଙ୍କ ଦ୍ୱାରା ହିଁ ମିଳିବ। ଦର୍ଶକ ବନ୍ଧୁ, ତଥାପି ପ୍ରତ୍ୟେକ ଦିନ ଗଣେଶଙ୍କର ଟିକେ ଆରାଧନା ଟିକେ କରନ୍ତୁ, କାରଣ କେତୁଙ୍କର ପ୍ରଭାବ ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ। ଏ କାର୍ଯ୍ୟକ୍ରମର ମୁଖ୍ୟ ସ୍ଥିତି ରହୁଛି ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ମାନସିକ ସ୍ଥିତି କେମିତି ଠିକ୍ ରହିବ, ଆପଣ ଜୀବନ ସୁରକ୍ଷା କେମିତି ମିଳିବ। ଜୀବନ ସୁରକ୍ଷା ଭିତରେ ତନ୍ତ୍ର ଗୁଣିଆ ଠାରୁ ଆରମ୍ଭ କରି ରୋଗ ବୈରାଗ୍ୟ ବିଭିନ୍ନ ପ୍ରକାର ସମସ୍ୟା, ମାନସିକ ଉପରେ ବିଭିନ୍ନ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟର ବିଭିନ୍ନ ପ୍ରକାର ରୋଗର ଯେଉଁ କଷ୍ଟ ଆପଣ ଅନୁଭବ କରୁଛନ୍ତି, ତାହାର ମଧ୍ୟ ସମାଧାନ ଏଇ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତାର 100% ଗ୍ୟାରେଣ୍ଟିର ସହ ଚିକିତ୍ସା ଉପରେ ଆମେ ପ୍ରୟାସ ଜାରି ରଖିଛୁ। ତା ସହିତ ବାସ୍ତୁଜନିତ ଦୋଷ, ଯଦି କୌଣସି ବାସ୍ତୁ ଘରର କୌଣସି ବାସ୍ତୁ ଯୋଗୁଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଥାଏ, କାରଣ ସାଧାରଣତଃ ରୋଗ ଯଦି ଆମେ ବିଚାର କରନ୍ତି ସେଥିରେ ମଧ୍ୟ ଆପଣଙ୍କର ବାସ୍ତୁ ଦୋଷ ବି ମଧ୍ୟ ସଂଶ୍ଳିଷ୍ଟ ଥାଏ। ଏକରେ ଆମେ ପରିବେଶକୁ ନେଇଥାନ୍ତି, ଖାଦ୍ୟକୁ ନେଇଥାନ୍ତି ଏବଂ ଆପଣଙ୍କର ଗ୍ରହଜନିତ ସ୍ଥିତିକୁ ନେଇଥାନ୍ତି, ତା ସହିତ ବାସ୍ତୁଜନିତ ଦୋଷ ନେଇଥାନ୍ତି। କାରଣ ବାସ୍ତୁ ଦୋଷ ଏପରି ଏକ ଦୋଷ, କାରଣ ଆମେ ବାସ୍ତୁ ଆପଣ ଯେଉଁ ମୋର ଚ୍ୟାନେଲ୍ ଚାଲିଛି ବାସ୍ତୁ ଦୋଷର ମଧ୍ୟ ମୁଁ କିଛିଟା ପ୍ରଭାବ ଆପଣଙ୍କର ଭିଡ଼ିଓ ଦେଇଛି, ଆପଣ ତାକୁ ଦେଖନ୍ତୁ, ଅନୁଭବ କରନ୍ତୁ। ବାସ୍ତୁ ଦୋଷ ବି ମଧ୍ୟ ଆପଣ ରୋଗର ମୁଖ୍ୟ କାରଣ ହୋଇଥାଏ, ଆର୍ଥିକ ସ୍ଥିତିର ମୁଖ୍ୟ କାରଣ ହୋଇଥାଏ, ପାରିବାରିକ ସମସ୍ୟାର ମୁଖ୍ୟ କାରଣ ହୋଇଥାଏ। ତେଣୁ ସେଥିପାଇଁ ଯଦି ବି ସେଭଳି କୌଣସି ଦୋଷ ରହୁଛି, ତାହେଲେ ଆପଣ ମୋ ସହିତ ଯୋଗାଯୋଗ ରଖନ୍ତୁ, ଏଇ ଚ୍ୟାନେଲ୍ ସହିତ ଆପଣ ସବୁବେଳେ ଜଡ଼ିତ ରୁହନ୍ତୁ। ଯଦି କୌଣସି ପ୍ରକାର ସମସ୍ୟା ଥାଏ, ମୋର ଶକ୍ତି ମତେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରିବି। ଦର୍ଶକ ବନ୍ଧୁ, ଆପଣଙ୍କର ଜାତକ ବିଚାର ବା ବାସ୍ତୁ ବିଚାର ଯଦି ପ୍ରକୃତ ଭାବରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବାସ୍ତୁର ନକ୍ସା ବା ଘରର ସମସ୍ତ ଘରକୁ ଓଳେଇ ସଫା ଝାଡ଼ୁ କରି ଯେତିକି ଧୂଳି ହେଉଛି ତାକୁ ନେଇକି ଆମ ପାଖକୁ ଆଣନ୍ତୁ। କିମ୍ବା ଯଦି ନୂତନ ବାସ୍ତୁ ତିଆରି କରିବାକୁ ଚାହୁଁଥାନ୍ତି, ଘରର ମଧ୍ୟ ଭାଗରୁ ମଝିରୁ କିଛି ମାଟି ମିନିମମ୍ 18 ଇଞ୍ଚ ବା ଦେଢ଼ ହାତ ଖୋଳି ଆପଣ କିଛି ମାଟି ଆଣି ଆସନ୍ତୁ। ଆମେ ଜାଗାର କ'ଣ ସ୍ଥିତି ଅଛି ଆମେ ଦେଖିପାରିବା। ଯଦି ଘର ତିଆରି ଘର ଅଛି, ଘର ଯଦି ଆପଣଙ୍କର ରହିଛି, ତାହେଲେ ଘରକୁ ଝାଡ଼ୁ କରନ୍ତୁ। ଯେତେ ଧୂଳି ହେବ ସବୁ ଘରର ଯେଉଁ ରୁମ୍ରୁ ଯାହା ଝାଡ଼ୁ କରି ନେଇ ଯେତିକି ଧୂଳି ହେବ ସେ ଧୂଳି ତକ ନେଇକି ମୋ ପାଖକୁ ଆସନ୍ତୁ। ନିଶ୍ଚିନ୍ତ ଭାବରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ମଧ୍ୟ ମୁଁ ଆପଣଙ୍କର ସମାଧାନ ରାସ୍ତା ଆପଣଙ୍କୁ ବତାଇଦେବି। ତା ସହିତ ଯଦି ଜାତକ ବିଷୟରେ ବା କୌଣସି ବ୍ୟକ୍ତିଗତ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଉପସ୍ଥିତ ରହିବାଟା ନିହାତି ଜରୁରୀ। ଯଦି ବି ନ ଉପସ୍ଥିତ ନ ରୁହନ୍ତି, ତାହେଲେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ତା ସହିତ ବ୍ଲଡ଼ ଗ୍ରୁପ୍ ଏକୁ ନିଶ୍ଚିନ୍ତ ଭାବରେ ଆପଣ ଆମକୁ ସହିତ ଆସି ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଶତ ଚେଷ୍ଟା କରିବି। ଆପଣଙ୍କର ଭାଗ୍ୟ ବଦଳାଇବାର କ୍ଷମତା ମୋ ହାତରେ ନାହିଁ କି ଗ୍ରହ ଶାନ୍ତି କରିବାର ମୋ କ୍ଷମତା ମୋ ହାତରେ ନାହିଁ। କାରଣ ମୋ ହାତରେ କେବଳ ଅଛି ତିନୋଟି ଜିନିଷ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଯଦି ରହିଲା, ମାନସିକ ସ୍ଥିତି ଯଦି ଠିକ୍ ରହିଲା, ଜୀବନ ସୁରକ୍ଷା ଯଦି ମିଳିଲା, କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ସତ୍ ଚିନ୍ତାରେ ରୁହନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯଦି କର୍ମ କରୁଛନ୍ତି, ଭାଗ୍ୟ ଆସ୍ତେ ଆସ୍ତେ ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ତେଣୁ ଭାଗ୍ୟକୁ ବଦଳାଇବାର କ୍ଷମତା କାହାର ନାହିଁ। ସବୁ କପାଳକୁ ଯଦି କାଟି ଦେଇଥାନ୍ତେ, ତାହେଲେ ସମସ୍ତେ ଏଥର ଜ୍ୟୋତିଷ ଶାସ୍ତ୍ର ବହୁତ ରହିଥାନ୍ତା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏଇ ଗୋଟିଏ ନିୟମ ରହିଛି ଯେ ଜୀବନରେ ସତ୍କର୍ମ, ସଚିନ୍ତା, ସତ୍ ଧାରା ଯଦି ଆପଣ ରହିଥାନ୍ତି, କର୍ମ ଯଦି ଠିକ୍ କରୁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଭାଗ୍ୟର ପରିବର୍ତ୍ତନ ହେବ। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା ଏ ତିନୋଟି ହେଲା ମୁଖ୍ୟ ଜିନିଷ। ଯଦି ମାଇଣ୍ଡ ସ୍ଥିର ରହିଲା, ମନ ଯଦି ସ୍ଥିର ରହିଲା, ତାହେଲେ ଈଶ୍ୱର ଚିନ୍ତନକୁ ଯାଆନ୍ତୁ। ଈଶ୍ୱରଙ୍କୁ ଚିନ୍ତା କଲେ ଯାଇ ଆପଣଙ୍କର ଧର୍ମର ଯେଉଁ ଭାଗ୍ୟର ସ୍ଥିତି ମିଳିବ। ତେଣୁ ଈଶ୍ୱରଙ୍କୁ ଯଦି ଆପଣ ଚିନ୍ତା କରନ୍ତି, ଯଦି କୁକର୍ମ କରିବାକୁ ଯାଉଥାନ୍ତି, ତାହେଲେ ସେ ଈଶ୍ୱରଙ୍କୁ ଚିନ୍ତା କରି ଆପଣ ଯାଆନ୍ତୁ ସେ କୁକର୍ମ କରିବା ପାଇଁ, ସେ ଈଶ୍ୱର ଆପଣଙ୍କୁ ଠିକ୍ ରାସ୍ତାକୁ ପହଞ୍ଚାଇ ଦେବେ। ସେ କେବେ ହେଲେ କୁକର୍ମ କରିବାକୁ ଦେବେନି। ତେଣୁ କର୍ମର ସ୍ଥିତିକୁ ସୁଦୃଢ଼ କରିବାକୁ ହେଲେ ସର୍ବପ୍ରଥମେ ଈଶ୍ୱର ଚିନ୍ତନଟା ହେଲା ମୁଖ୍ୟ ଜିନିଷ। ଈଶ୍ୱରଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ କୃପା ଲାଭ କରନ୍ତୁ। ଈଶ୍ୱରଙ୍କ କୃପା ଲାଭ କରିବାକୁ ହେଲେ ମାନସିକ ସ୍ଥିତିର ନିହାତି ଜରୁରୀ। ମାନସିକ ସ୍ଥିତି ଯଦି ଠିକ୍ ରହିଲା, ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ମାଇଣ୍ଡ ଯଦି ସ୍ଥିର ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ କୃପା ଲାଭ କଲେ ସେ ଈଶ୍ୱର ହିଁ ଆପଣଙ୍କ ଜୀବନ ସୁରକ୍ଷା ଦେବେ, ସେ ଈଶ୍ୱର ହିଁ ଆପଣଙ୍କର କର୍ମର ପରିବର୍ତ୍ତନ କରିବେ, ସେ ଈଶ୍ୱର ହିଁ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିବେ, ଆପଣଙ୍କର ଗ୍ରହ ଶାନ୍ତି ସେ ଈଶ୍ୱର ହିଁ କରିବେ। ସର୍ବମ ଆପଣଙ୍କର ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ସେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।